ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଦୁଇଟି ଗ୍ଲାସ୍। ଏ ଦୁଇଟି ଗ୍ଲାସ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ଟି ଦେଖେଇବି। ଚାଲନ୍ତୁ, ପ୍ରଥମେ ମ୍ୟାଜିକ୍ଟି ଦେଖେଇ ଦେଉଛି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ପ୍ରଥମେ ଦୁଇଟି ଖାଲି ଗ୍ଲାସ୍ ଅଛି, ଦେଖିପାରୁଥିବେ ଦୁଇଟି ଖାଲି ଗ୍ଲାସ୍ ଅଛି। ଏଇ ଦୁଇଟି ଖାଲି ଗ୍ଲାସ୍ରେ ମୁଁ ଆଜି ଆପଣଙ୍କୁ ଗୋଟେ ମ୍ୟାଜିକ୍ଟି ଦେଖେଇବି। ମ୍ୟାଜିକ୍ଟି କ'ଣ ନା, ଏଇ ଦୁଇଟି ଖାଲି ଗ୍ଲାସ୍ରେ ମୁଁ କିଛି ମ୍ୟାଜିକ୍ କରିବି, ଯାହାଦ୍ୱାରା ମୁଁ ଏଇ ଦୁଇଟି ଖାଲି ଗ୍ଲାସ୍ରୁ କିଛି ପାଣି ଆଣିକି ଦେଖେଇବି। ଚାଲନ୍ତୁ, ଏବେ କ'ଣ କରିବା ନା, ଏଇ ଖାଲି ଗ୍ଲାସ୍ଟିକୁ ଏଇ ଗ୍ଲାସ୍ର ଉପରେ ଦେଇଦେବା। ଗ୍ଲାସ୍ ଦୁଇଟିକୁ ମୁଁ ଏବେ ସାମ୍ନାକୁ ନେଇ ଆସୁଛି। ତାପରେ ଏବେ ମୁଁ ଏଥିରେ କିଛି ମ୍ୟାଜିକ୍ କରିବି। 1, 2, 3। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଏଥିରେ ମ୍ୟାଜିକ୍ କରିଦେଇଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି କି ଖାଲି ଗ୍ଲାସ୍ ଦୁଇଟିରେ ଆମର ପାଣି ଆସିଯାଇଛି କି ନାହିଁ। ମୁଁ ଦେଖେଇ ଦେଉଛି, ଗ୍ଲାସ୍ ଗୁଡ଼ିକ ଖାଲି ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଏ ଗ୍ଲାସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଗ୍ଲାସ୍ ଦୁଇଟି ପୁରା ଖାଲି ଥିଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଥିରେ କିଛି ମ୍ୟାଜିକ୍ କରିକି ଯାହାଦ୍ୱାରା ଏଥିରେ ମୁଁ କିଛି ପାଣି ଆଣିକି ଦେଖେଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ମ୍ୟାଜିକ୍ ଭିଡ଼ିଓ ଭଲ ଲାଗିଥାଏ ଏବଂ ମ୍ୟାଜିକ୍ ଭିଡ଼ିଓ ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣ ମ୍ୟାଜିକ୍ ଭିଡ଼ିଓଟି ଶିଖିପାରିବେ। ଦୁଇଟି ଗ୍ଲାସ୍, ଚାଲନ୍ତୁ ଡେରି ନ କରି। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ପ୍ରଥମେ ତ ମୁଁ ନେଇଥିଲି ଦୁଇଟି ଗ୍ଲାସ୍। ଦୁଇଟି ଗ୍ଲାସ୍ ନୁହେଁ ସାଙ୍ଗମାନେ, ମୁଁ ନେଇଥିଲି ତିନୋଟି ଗ୍ଲାସ୍। ତିନୋଟି ଗ୍ଲାସ୍ ନୁହେଁ, ଦୁଇଟି ହାଫ୍ କଲେ ଚଳିବ। ଦୁଇଟି ଗ୍ଲାସ୍ ଆପଣମାନଙ୍କୁ ପ୍ରଥମେ ଏଭଳି ସିମ୍ପଲ୍ ସାଇଜ୍ର ନେବାର ଅଛି ଏବଂ ଆଉ ଗୋଟେ ଗ୍ଲାସ୍କୁ ତାର ତଳ ଭାଗରୁ ମଝିରୁ ଠିକ୍ସେ ଏଇ ସାଇଜ୍ରେ ଆପଣମାନଙ୍କୁ କାଟିଦେବାର ଅଛି। ଦେଖିପାରୁଥିବେ, ଏଭଳିଆ ଗୋଟେ କଟା ହେଇକି ଗୋଟେ ଗ୍ଲାସ୍ ନେଇଥିଲି। ତାପରେ ସାଙ୍ଗମାନେ, ଏଥିରେ ମ୍ୟାଜିକ୍ କ'ଣ ନା, ଏ କଟା ହେଇଥିବା ଗ୍ଲାସ୍ଟିରେ ମୁଁ ନେଇଥିଲି ଆକ୍ଚୁଆଲି ପାଣି। ଦେଖିପାରୁଥିବେ, ଏ କଟା ହେଇଥିବା ଗ୍ଲାସ୍ଟିରେ ଆପଣମାନଙ୍କୁ ନେବାର ଅଛି ପାଣି। ଅଳ୍ପ ପାଣି ନେବେ, ଯେମିତି ଜଣାପଡ଼ିବନି। ତାପରେ ସାଙ୍ଗମାନେ, ଏଥିରେ ମୁଁ କିଛି ପାଣି ନେଲି। ପାଣି ନେଲା ପରେ ଏଇ ଗ୍ଲାସ୍ଟିକୁ ମୁଁ ଆରି ଉପରେ ଏହିପରି ଭାବରେ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ରଖିଦେଲି। ତାପରେ ଆ ଉପରେ ଏଇ ଗ୍ଲାସ୍ଟିକୁ ରଖିଦେବେ, ହାଲକା ଭାବରେ ରଖିବେ, ଯେମିତିକି ଏଇ ଗ୍ଲାସ୍ଟି ଉଠେଇଲା ବେଳେ ଏଇ ଗ୍ଲାସ୍ଟି ତା ସହିତ ନ ଉଠିବ। ଗ୍ଲାସ୍ଟି ଟିକେ ଢିଲା ଭାବରେ ରଖିବେ। ତାପରେ ସାଙ୍ଗମାନେ, ମୁଁ କହିଲି କି ଦେଖନ୍ତୁ, ମୋ ପାଖରେ ଅଛି ଦୁଇଟି ଗ୍ଲାସ୍। ଗ୍ଲାସ୍ ଦୁଇଟିର ମୁହଁ ଯେତେବେଳେ ତଳକୁ ହେଇଛି କି ନାହିଁ, ଆପଣ ଜାଣିପାରିବେନି କି ଆ ଭିତରେ ପାଣି ଅଛି ବୋଲି। ଆପଣ ଭାବିବେ କି ନାଇଁ, ଗ୍ଲାସ୍ ଦୁଇଟି ପୁରା ଖାଲି ଅଛି। ତାପରେ ଏଥିରେ ଯେତେବେଳେ ମ୍ୟାଜିକ୍ କରିବେ, ଲୋକମାନଙ୍କୁ ଏ ଗ୍ଲାସ୍ଟି ଖୋଲିକି ବି ମଧ୍ୟ ଦେଖିପାରିବେ, ନାଇଁ ଦେଖନ୍ତୁ, ଗ୍ଲାସ୍ଟି ପୁରା ଖାଲି ଅଛି, ଏଥିରେ କିଛି ବି ନାହିଁ। ଏଇ ଗ୍ଲାସ୍ଟି ଆପଣମାନଙ୍କୁ ଖୋଲିବାର ଯାହା ହେଲେ ବି ଏଇ ଗ୍ଲାସ୍ଟି ଖୋଲିବେନି। ଦର୍ଶକମାନଙ୍କୁ ଆପଣମାନେ କଥା କହିବାରେ ରଖିବାର ଅଛି କି ଏଇ ଗ୍ଲାସ୍ଟି ଯେମିତି ନ ଖୋଲିକି ଦେଖାଅ, ନାଇଁ ସେମାନେ ଜାଣିବେ କି ନାଇଁ ଏଇ ଗ୍ଲାସ୍ଟି ଖାଲି ଅଛି। ଏଇ ଗ୍ଲାସ୍ଟି ତାପରେ ମୁଁ ଏଥିରେ କହିଲି କି ଯେତେବେଳେ ଏଥିରେ କିଛି ମ୍ୟାଜିକ୍ କରୁଛି, ଏଇ ଗ୍ଲାସ୍ଟିକୁ ଆରି ଉପରେ ନେବି, ତା ସହିତ ଏଠି ଚାପିକି ଏଇ ଗ୍ଲାସ୍ଟିକୁ ନେଲି। ଦେଖିପାରୁଥିବେ, ଆର ତଳେ ତା ସହିତ ସେ କଟା ହେଇଥିବା ଗ୍ଲାସ୍ଟିକୁ ମଧ୍ୟ ମୁଁ ଉଠେଇଥିଲି। ତାର ଉଠେଇକି ଏଇ ଗ୍ଲାସ୍ଟିକୁ ଯେତେବେଳେ ଆର ଉପରେ ନେଲି, ତା ସହିତ ଏଇ ଗ୍ଲାସ୍ଟିକୁ ମଧ୍ୟ ତାରି ଭିତରେ ଛାଡ଼ିଦେଲି। ଦେଖିପାରୁଥିବେ ସାଙ୍ଗମାନେ, ସେ କଟା ହେଇଥିବା ଗ୍ଲାସ୍ଟି ଏବେ ଆରି ଭିତରେ ମୁଁ ଛାଡ଼ି ଦେଇଛି, ଦେଖିପାରୁଥିବେ। ତାପରେ ଯେତେବେଳେ ସେ କଟା ହେଇଥିବା ଗ୍ଲାସ୍ଟି ଆ ଭିତରେ ରହିଗଲା, ତାପରେ ଏଥିରୁ ସେ କଟା ହେଇଥିବା ଗ୍ଲାସ୍ରେ ଯେତେବେଳେ ଆମେ ପାଣିଟା ରଖିଥିଲେ, ଏବେ ଗ୍ଲାସ୍ଟିକୁ ଢାଳିବା ଦ୍ୱାରା ଗ୍ଲାସ୍ଟି ଭିତରୁ ପାଣି ବାହାରିବ। ଦେଖିପାରୁଥିବେ, ସେ ଗ୍ଲାସ୍ ଭିତରେ ଏ କଟା ହେଇଥିବା ଗ୍ଲାସ୍ଟି ଚାଲିଯାଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ମ୍ୟାଜିକ୍ ଭିଡ଼ିଓ କିପରି ହେଇଛି ତା ଆପଣ ଶିଖିପାରୁଥିବେ ଏବଂ ଏଇଭଳିଆ ନୂଆ ମ୍ୟାଜିକ୍ ଟିପ୍ସ ଭିଡ଼ିଓ ଦର୍ଶକମାନଙ୍କୁ ଦେଖେଇକି ଆପଣ ଖୁସି କରିପାରିବେ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।